ବହିର ଅନ୍ନଦାନକୁ ପୋତି ଯାଇଥିଲେ। ହେଲେ ଆଜି ଏ ଗାଁ ଲୋକମାନେ ବାଲି ଗୋଡି ମାଟି ପକେଇବା ପୂର୍ବରୁ ମୁଁ ପରା ସେଠୁ ଖସିକି ପଳେଇ ଆଇଛି। ଏ ବୋଉ, ଏ ବୋଉ, ତୁ ଦେଖିଲୁ ତୋ ପୁଅଟା କେତେ ଚାଲା?
ମୋ ପିଲାକୁ କିଛି ହବନି।
ଓ ମୁଁ ହେଲେ ତମେ ଆମ ଘରକୁ କୁଆଡେ ଆଇଛ?
ମୁଁ ଗାଁବାଲାଙ୍କ କଥା ଶୁଣି ଏଠିକି ପଳେଇ ଆସିଲି।
ତମେ ଯାହା ଶୁଣିଲ ଶୁଣିଲ, ମୋର ତମ ପାଖରେ ଆଉ ଜମା ପାଠ ପଢିବାର ନାହିଁ। ମୋ ବୋଉ କହିଛି ମୁଁ ତମ ପାଖରେ ଆଉ ପାଠ ପଢିବାର ନାହିଁ, ନାଇଁ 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 ନାଇଁ।
ମାଉସୀ, ତମେ ଏ କଥା କହିଛ? ମୁଁ କହିଛି? ନାଇଁ ନାଇଁ ତ ଝିଅ, ମୁଁ ଏ କଥା କହିନି।
ଏ ମିଛେଇ ବୋଉ, ଆଲୋ ତୁ ପାଇଁ ଶପଥ କଲୁ ମତେ ଆଉ ଗାଳି ଦବୁନି କି ସେ ପଣ୍ଡା ପାଖକୁ ପାଠ ପଢିବାକୁ ଛାଡିବୁନି। ଆଲୋ ଏହୁ କଣ ମିଛ କହୁଛୁ?
ହଇରେ ହେ ବୋକା, ତୁ କେମିତି ଆଜି ବଞ୍ଚିଲୁ କହିଲୁ? ଦିଦି ଦି ଅକ୍ଷର ପାଠ ପଢେଇଥିଲେ ବୋଲି ତୁ ବଞ୍ଚିଗଲୁ ନା। ହେଇଟି ଦିଦି, ଆଜିଠି ମନ ତ ତମକୁ ଲାଗିଲା ହେଲା।
ନାଇଁ।
ପାଠ ପଢିବି।
ନାଇଁ ଏ ବୋଉ, ଏ ଦିଦି, ତମେ ମତେ କୁଆଡେ ନେଇ ଯାଉଛ?
କୁଆଡେ ନେଇ ଯାଉଛି? ନାଟଶାଳୀ।
ମୁଁ ଯିବିନି।
ତୁ
ମୁଁ ଜମା ଯିବିନି।
ଚାଲ ମୋ ସାଙ୍ଗରେ।
ମୁଁ ଯିବିନି।
ଚାଲ ମୋ ସାଙ୍ଗରେ।
ମୁଁ କହିଲି ବା ଯିବିନି।
ଅନନ୍ତା।
ଦିଦି, ଯିବି ଯେ, ହେଲେ ମୋର ଗୋଟେ କଥା ରଖିବାକୁ ପଡିବ।
ଆଉ କଣ କହ?
ମୁଁ ସମସ୍ତଙ୍କ ସାଙ୍ଗରେ ପାଠ ପଢିବି, ମୁଁ ଏକୁଟିଆ ଜମା ପଢିବିନି।
କଣ କହିଲୁ? ତୁ ଏକୁଟିଆ ପାଠ ପଢିବୁନି? କାହିଁକି?
ଏ ଦିଦି, ମତେ ନା ଭାରି ଲାଜ ଲାଗୁଛି।
ଅନନ୍ତା, ତତେ ଲାଜ ଲାଗୁଛି? କେମିତି ଲାଜ ଲାଗୁଛି?
ଏ ଦିଦି, ମୁଁ କଣ କହୁଥିଲି କି, ତମେ ଏକୁଟିଆ ମତେ ପାଠ ପଢିଲା ବେଳେ ମୋ ଦେହରେ ହାତ ମାରୁଛ, ମୋ ଗାଲରେ ହାତ ମାରୁଛ, ତେଣୁ ମତେ ଲାଜ ଲାଗୁଛି।
ଆଚ୍ଛା ଦେଖିବା, ତତେ କୋଉଠି କୋଉଠି ଲାଜ ଲାଗୁଛି, ମୁଁ ଏବେ ହାତ ମାରିବି।
ଦିଦି, ମତେ ଛାଡ଼ ଦିଦି। ତମେ ଯେମିତି ହେଲଣି ନା, ଏ ଗାଁ ଲୋକମାନେ ଯଦି ସବୁ ଜାଣିବେ, ତାହେଲେ ଆମ ମା ପୁଅ ଦିଟାକୁ ସିଧା ଶୂଳିରେ ବସେଇ ଦେବେ।
ତୋ ପାଇଁ ମୁଁ ଶୂଳିରେ ଚଢିବା ପାଇଁ ପ୍ରସ୍ତୁତ ଅଛି।
ଆହା।
ତୁ ଯୋଉଠି ମୁଁ ସେଇଠି। ତମେ ତମେ ବୋଲି ସବୁ କୁହନ୍ତି, ସେ ତ ମୋର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ତତେ ମିଠା ଲାଗେ କାହିଁ?
ଦିଦି, ଛାଡ଼ ମତେ। ତମେ ତ ଜାଣିଛ, ଏ ଗାଁରେ ଆମ ମା ପୁଅ ଦିଟା ଆମର କେହି ବି ନାହାନ୍ତି। ଦୁଃଖରେ ସୁଖରେ କି ମାଡ଼ା କାହିଁଲେ ଆହା ପଦେ କହିବାକୁ ଆମ ପଛରେ କେହି ବି ନାହାନ୍ତି। ଆଉ ଏ ବ୍ରାହ୍ମଣ ସମାଜର ଲୋକମାନେ ଯଦି ଜାଣିବେ, ଆମ ମା ପୁଅ ଦିଟାଙ୍କର ହାତ ଗୋଡ଼ ବାନ୍ଧି ସିଧା ନଈକୁ ଫିଙ୍ଗି ଦେବେ। ଏ ଦିଦି, ତମେ ମତେ ଛାଡି ଦିଅ, ମୁଁ ଏବେ ଯାଉଛି ଦିଦି।
ଏ ଅନନ୍ତା, ତୁ ଯଦି ଏଠୁ ଚାଲିଯିବୁ, ତାହେଲେ ମୁଁ ସମସ୍ତଙ୍କୁ ଦେଖାଇଦେବି।
ଏ ଦିଦି, ଆରେ ତମେ କଣ ଦେଖେଇଦବ?
କଣ ଦେଖେଇବି? ମୋ ହାତରେ ଲେଖିଥିବା ତୋ ନାଁ।
ହଁ?
ଅ ନା ତା।
ଏ ଦିଦି, ମୁଁ କଣ କରିବି ଏବେ?
କିଛି କରିବା ଦରକାର ନାହିଁ। ଗାଁ ବାଲା କେହି ବି ଆସିବେନି। ସମସ୍ତେ ବନ୍ୟ ପ୍ରାଣୀ ଦେଖିବା ପାଇଁ ସେଠିକି ଯାଇଛନ୍ତି।
ଏମିତି ହେଲାଣି, ଏ ଗାଁ ଲୋକମାନେ ଆମ ମା ପୁଅ ଦିଟାକୁ ସିଧା ମାରିଦେବେ।
ଭଲରେ କହୁଛି, ତୁ ମତେ I love you କହିବୁ ନା ନାଇଁ?
ନାଇଁ, ମୁଁ କହିବିନି।
କହିବୁନି ତ?
ଜମା କହିବିନି।
କହିବୁନି ତ?
ନା।
ଏ ଗାଁ ବାଲା! ତାହେଲେ କହ।
ଏ ଦିଦି, କହିବି? ମତେ ଭାରି ଲାଜ ଲାଗୁଛି।
ହେ, ମାଇଚିଆଟା, ଲାଜ କଣ ଲାଗୁଛି? କହ।
କହିବି? କହିବି ନା?
ଆରେ କହୁନୁ।
I
ହଁ, ତାପରେ?
ଲଭ
ହଁ, ତାପରେ?
you.
ସେ ହନୁମନ୍ତ ଭଳିଆ କାଇଁ ହଉଛୁ କହିଲୁ? ବର୍ଷା ତ ସହଜ ହେଇଛି, ଡେରି ହେଲାଣି, ଟିକେ ପ୍ୟାସରେ କହ।
ମତେ ସେମିତି ଆଇଲାନି ନା।
ଷ୍ଟାଇଲରେ କହ।
ମୁଁ କହିପାରିବିନି।
କହ ନା।
ନାଇଁ, ମୁଁ କହିପାରିବିନି।
ଆରେ କହ।
କହିବି?
ହୁଁ।
I love you.
I love you କହୁଛୁ ନା ତୁ ମତେ ଜୋତାରେ ପିଟୁଛୁ? ଆଁ? କହିବୁନି ତ?
ନାଇଁ।
କହିବୁନି ତ?
ଦିଦି।
ଏ କାମଲା! ସମସ୍ତେ ଦେଖିବ ଆସ।
ଏ ଦିଦି।
କାମଲା!
I love you.